ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କ ସ୍ୱାମୀ ବୁଧ ଅଟନ୍ତି। ଫେବୁଆରୀ ମାସ ଆପଣଙ୍କ ଫେଭରରେ କେମିତି ଯିବ ଆଉ କେମିତି ସବୁ ଏନର୍ଜି ଆପଣଙ୍କ ପାଇଁ ରହୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ସୁନ୍ଦର ଭିଡ଼ିଓକୁ ଆସିଛନ୍ତି, କେଇଠି ନା କେଇଠି ପରମାତ୍ମାଙ୍କ କୃପାରୁ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଛି। ୟୁନିଭର୍ସର ଆପଣଙ୍କ ପାଇଁ କ'ଣ କ'ଣ ମେସେଜ ଅଛି, ପ୍ଲିଜ୍ ଆମେ ନେବାକୁ ତାକୁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରୋବ୍ଲେମ୍ ମଣିଷ ଜୀବନର ଗୋଟେ ଅଙ୍ଗ। Part of life is the problem. ମଣିଷ ଜୀବନର ଗୋଟେ ହେଉଛି ଜିନିଷ ହେଉଛି ପ୍ରୋବ୍ଲେମ୍ ହେଉଛି ପାର୍ଟ ଅଫ୍ ଲାଇଫ୍। ତାକୁ ସବୁବେଳେ ସମସ୍ୟା ହିଁ ସାମ୍ନା କରିବାକୁ ପଡ଼େ। ଗୋଟିଏ ସମସ୍ୟା ଆପଣଙ୍କ ଜୀବନରୁ ଏଣ୍ଡ ହେଇନି, ଆଉ ଗୋଟେ ସମସ୍ୟା ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ସମସ୍ୟା ଏଣ୍ଡ ହେଇନି, ଆଉ ଗୋଟେ ସମସ୍ୟା ଷ୍ଟାର୍ଟ ହେଇଯିବ। ବଟ୍ ମଣିଷ କେତେ ପର୍ଯ୍ୟନ୍ତ ଲଢ଼ିବ? ଆଉ ମଣିଷ ଲଢ଼ି ସମସ୍ୟା ସହିତ ଲଢ଼େଇ ଲଢ଼େଇ କେତେବେଳେ ତାକୁ ଦୁଃଖ ଲାଗେ, କେତେବେଳେ ସେ ହାରିଯାଏ, କେତେବେଳେ ତାକୁ ସେ ଥକିଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସେତେ ପର୍ଯ୍ୟନ୍ତ ନ ଥକନ୍ତୁ, ନ ହାରନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଜୀବନ ଅଛି, ଆପଣଙ୍କ ଦେହରେ ମାନେ ନିଶ୍ୱାସ ଅଛି। କାହିଁକିନା ସମସ୍ୟା ଏ ଦୁନିଆର ଗୋଟେ ଏମିତି ଜିନିଷ, ଆପଣଙ୍କ ପାଖକୁ ଆସିବ, ଆପଣ ତାକୁ ଫେସ୍ କରିବାକୁ ପଡ଼ିବ। କୌଣସି ବି ମଣିଷ ହେଉନା କାହିଁକି, ସମସ୍ୟା ତା ଜୀବନରେ ନିହାତି ଭାବରେ ଆସିବ ଆଉ ଆପଣ ଫେସ୍ କରିବେ। ତ ଫେସ୍ କଲା ପରେ ଆପଣଙ୍କୁ କେଇଠି ନା କେଇଠି ଲଢ଼ିବା ପାଇଁ ପଡ଼ିବ। ସମସ୍ୟାକୁ ଛାଡ଼ିଦେଲେ ସମସ୍ୟା ସମାଧାନ ହୁଏନି। ସମସ୍ୟା ସହିତ ଲଢ଼ିବା ପରେ ଯାଇକି ସମସ୍ୟା ସମାଧାନ ମିଳିଥାଏ। ତ ଦର୍ଶକ ବନ୍ଧୁ, କେଇଠି ନା କେଇଠି ଆଜିର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ରହୁଛି ୟୁନିଭର୍ସର ମିଥୁନ ରାଶି ଫେବୁଆରୀ ମାସ ପାଇଁ, ଆମେ ଦେଖିବା ପାଇଁ ଚେଷ୍ଟା କରିବା, ଜାଣିବା ପାଇଁ। ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଯଦି ଆମ ସହିତ ଯୋଡ଼ିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଟିକେ ଆଗକୁ ବଢ଼ନ୍ତୁ। ଦେଖିବା ଆପଣଙ୍କ ପାଇଁ, ଯଦି ଆପଣମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଆପଣଙ୍କ ପାଇଁ କେମିତି ଏନର୍ଜି ରହୁଛି। ଓକେ, ଦେଖିବା ଆପଣଙ୍କ ପାଇଁ କେମିତି ଏନର୍ଜି ରହୁଛି। ଓକେ, ମିଥୁନ ରାଶି, ଆପଣଙ୍କ ପାଇଁ ଡେଭିଲ୍ ଏନର୍ଜି ବାହାରିକି ଆସୁଛି। ସତର୍କ ରୁହନ୍ତୁ। କୌଣସି ଡେଭିଲ୍ ଏନର୍ଜି ବା ଡେଭିଲ୍ ଲୋକ ସହିତ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। କୌଣସି ଡେଭିଲ୍ ଏନର୍ଜି ବା କୌଣସି ଡେଭିଲ୍ ଲୋକ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ତ ଆପଣ କାହା ପାଇଁ ଏ ମେସେଜ୍ ହେଇପାରେ ମୁଁ ଜାଣେନି, ଏଇଟା ଗୋଟେ ଚ୍ୟାନେଲ୍ ମେସେଜ୍ ଥିଲା। ତ ଆପଣଙ୍କୁ ଡେଭିଲ୍ ଏନର୍ଜି ଆଉ ଡେଭିଲ୍ ଲୋକମାନେ ମିଥୁନ ରାଶି ପାଇଁ ମା, ଆପଣଙ୍କୁ ଡେଭିଲ୍ ଲୋକମାନେ ଆଉ ଡେଭିଲ୍ ଏନର୍ଜି କେଇଠି ନା କେଇଠି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ ରହୁଛି। ଆପଣଙ୍କୁ ଲାଗୁଛି ଯେ ଏଇଟା ତ ମୋ ଦେହ ଖରାପ ନୁହେଁ, ଖାଲି ଖାଲି ଦେହ ଖରାପ ହେଇଯିବା, ଖାଲି ଖାଲି ଆପଣଙ୍କୁ ଲାଗିବା ଯେ ହଁ, ମୋତେ ଖାଲି ଖାଲି ସବୁବେଳେ ମୁଣ୍ଡ ବିନ୍ଧିବା, ଖାଲି ଖାଲି ବିରକ୍ତି ଲାଗିବା, କେଠି ନା କେଠି କିଛି ନକାରାତ୍ମକ ଉର୍ଜା ବି ରହୁଛି। ତାକୁ ସାଇଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ନକାରାତ୍ମକ ଉର୍ଜାକୁ ସାଇଡ଼୍ କରିକି ନିଜ ଜୀବନକୁ ବେଷ୍ଟ କରନ୍ତୁ। ତ ଏସି ଅଫ୍ ସର୍ଟସର କାର୍ଡ଼ ବାହାରିକି ଆସିଛି। ଏସି ଅଫ୍ ସର୍ଟସର କାର୍ଡ଼ କେଠି ନା କେଠି କହୁଛି କ୍ଲିଅର ଥଟ୍ସ। କ୍ଲିଅର ଥଟ୍ସ ଆପଣ ନିଜକୁ ଦିଅନ୍ତୁ ଯେ କ୍ଲିଅର ଥଟ୍ସ ରହିବା, କ୍ଲିଅର ମାଇଣ୍ଡେଡ଼, ସାର୍ପ ମାଇଣ୍ଡେଡ଼। ଆପଣ ନିଜକୁ ନା କେଇଠି ନା କେଇଠି ମୋତେ ଲାଗୁଛି ଚିନ୍ତାମୁକ୍ତ କରିବାକୁ, ଚିନ୍ତାମୁକ୍ତ ହୁଅନ୍ତୁ, ଫ୍ରି ହୁଅନ୍ତୁ, ନିଜ ମାଇଣ୍ଡକୁ ରିଲାକ୍ସ କରନ୍ତୁ ଆଉ କେଇଠି ନା ଜୀବନରେ ଆଗକୁ ବଢ଼ନ୍ତୁ। ମେହନତ ଆପଣଙ୍କୁ ମୋତେ ଲାଗୁଛି ବହୁତ କରିବାର ଅଛି। ଫେବୁଆରୀ ମାସରେ ବହୁତ ହି ପରିଶ୍ରମ, ହାର୍ଡ଼ୱାର୍କିଂ କରିବାର ଅଛି ଆପଣଙ୍କୁ। ଏଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିକି ଆସିଛି, ତ ବହୁତ ହି ମେହନତ ଆପଣଙ୍କୁ କରିବାର ଅଛି। ଦ ଡେଭିଲ୍ ଏନର୍ଜି ବାହାରିକି ଆସିଛି। ତ ଡେଭିଲ୍ ଏନର୍ଜି କେଇଠି ନା କେଇଠି ଆପଣଙ୍କୁ କହୁଛି କିଏ ଜଣେ ତ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, କେହି ଜଣେ ତ ଆପଣଙ୍କୁ, ଆପଣଙ୍କ ମାଇଣ୍ଡକୁ, ଆପଣଙ୍କ ମାନେ ଆପଣଙ୍କ ମନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। କେହି ତ ଜଣେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, କେହି ଜଣେ ତ ଆପଣଙ୍କ ମାଇଣ୍ଡକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛି। ପେଜ୍ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି। ତ କେଇଠି ନା କେଇଠି Page of Wands କହୁଛି ଯେ ଆପଣ ନା କେଇଠି ନା କେଇଠି ଆପଣ ଯାହା ବି କିଛି କରୁଛନ୍ତି ଆପଣଙ୍କ ଜୀବନରେ, ସିରିୟସଲି କାମ କରିବା ପାଇଁ ଚେଷ୍ଟା କରନ୍ତୁ, ବଚପନା କରନ୍ତୁନି। ବାସ୍ ଆପଣ ମୋଟିଭେସନକୁ ଛାଡ଼ନ୍ତୁନି। ଆପଣଙ୍କ ଭିତରେ ଥିବା ଉର୍ଜା ଶକ୍ତିକି ଜାଗୃତ କରନ୍ତୁ। ଚିହ୍ନନ୍ତୁ ଆପଣଙ୍କୁ କିଏ ଯେ ମୁଁ ବି ବହୁତ କିଛି କରିପାରିବି, ମୋ ପାଖରେ ବହୁତ କିଛି ଅଛି। ଆଉ ମୋ ଦ୍ୱାରା ମାନେ ଯେମିତିକି ଆପଣଙ୍କ ପାଖରେ ବହୁତ କିଛି ଅଛି, ତାକୁ ଚିହ୍ନିବା ପାଇଁ କୁହାଯାଉଛି। ଟେନ୍ ଅଫ୍ ୱାନ୍ସ, ଯଦି ଆପଣଙ୍କ ଉପରେ କିଛି ଦାୟିତ୍ୱ ଅଛି, ଆପଣଙ୍କ ଉପରେ ବୋଝ ଲାଗୁଛି, ଆପଣଙ୍କ ଫ୍ୟାମିଲି ଟେନସନ୍, ଫ୍ୟାମିଲିର ସବୁ କଥାକୁ ଆପଣ ବୁଝୁନାହାନ୍ତି। ଦେଖନ୍ତୁ, ହଁ, ମୁଁ ବୁଝିପାରୁଛି ଆପଣ ଫ୍ୟାମିଲିର ଜଣେ ହେଡ଼୍ ହେଇପାରନ୍ତି। ହଁ, ମୁଁ ବୁଝିପାରୁଛି ଆପଣଙ୍କ ଉପରେ ଫ୍ୟାମିଲିର ଭାର ଅଛି। ହଁ, ମୁଁ ବୁଝିପାରୁଛି ଆପଣ ଫ୍ୟାମିଲିକି ଚଲାଉଛନ୍ତି, କିନ୍ତୁ କେଇଠି ନା କେଇଠି ସଂସାର ଚଲେଇଲା ବାଲା ଭଗବାନ ଅଛନ୍ତି। ତ କେଇଠି ନା କେଇଠି ସେତେ ଚିନ୍ତା, ଟେନସନ୍, ଆପଣ ଡିପ୍ରେସନ୍ ନିଅନ୍ତୁନି ଆପଣଙ୍କ ମାଇଣ୍ଡ ଉପରେ। ଯେଟା ଆପଣଙ୍କ ଦ୍ୱାରା ହେଇପାରୁଛି, ଆପଣ ସେଇଥିରେ, ହଁ, ଆପଣଙ୍କ ଦ୍ୱାରା ଏଇଟା 100%, 90% ହେଇପାରୁଛି, ତ ଏଇଟାରେ 90% ଆପଣମାନେ ଦିଅନ୍ତୁ। ଏଇଠି ଆପଣଙ୍କର 10% କାମ ହେଇପାରୁଛି, ଏଇଥିରେ ଆପଣ 10% ଦିମାଗ ଦିଅନ୍ତୁ। ହଁ, ନହେଲେ ଯେ ନହେବ ଆପଣଙ୍କ ଜୀବନରେ। ହଁ, ଆପଣଙ୍କୁ ଲାଗୁଛି ଯେ ମୁଁ ସବୁ 10 ପଏଣ୍ଟସ୍, ମୁଁ ଘରର ସବୁ ବୋଝକୁ ନିଜ ମୁଣ୍ଡକୁ ନେଇ ନେଇଛି, ତ ସେଇଟା କେବେ ବି କରନ୍ତୁନି। ଛାଡ଼ନ୍ତୁ, କିଛି ତ ହାଲକା ହୁଅନ୍ତୁ, କିଛି ତ ଫ୍ରି ହୁଅନ୍ତୁ। ଆପଣଙ୍କୁ କୁହାଯାଉଛି, ୟୁନିଭର୍ସ କହୁଛନ୍ତି ଯେ ନିହାତି ଭାବରେ ଟିକେ ହାଲକା ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା ଚାଲନ୍ତୁ, ଆପଣଙ୍କ ଏଜୁକେସନ୍ ପାଇଁ କ'ଣ ମେସେଜ ରହୁଛି, ଆପଣଙ୍କ ହେଲ୍ଥ ପାଇଁ କ'ଣ ମେସେଜ ରହୁଛି। ମିଥୁନ ରାଶି, ଆପଣଙ୍କ ହେଲ୍ଥକୁ ନେଇକି କେମିତି ମେସେଜ ରହୁଛି? ଆପଣଙ୍କ ହେଲ୍ଥକୁ ନେଇକି କେମିତି ମେସେଜ ରହୁଛି? ମିଥୁନ ରାଶି, ହେଲ୍ଥକୁ ନେଇକି ମୋତେ ଲାଗୁଛି ଚଳିବ। ହେଲ୍ଥ ନେଇକି ନା ବହୁତ ଭଲ ରହୁଛି। ଆପଣଙ୍କ ସାଙ୍ଗ ମାନେ ହେଲ୍ଥ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ, ତ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ସାଙ୍ଗ ସାଥିର ମଦତ ମିଳିପାରେ ବା ଆପଣଙ୍କୁ କାହାର ଫ୍ରେଣ୍ଡର ମଦତ ବି ମିଳିପାରେ ହେଲ୍ଥକୁ ଠିକ୍, ମାନେ ହେଲ୍ଥ ପାଇଁ। ମୋତେ ଲାଗୁଛି କେଇଠି ନା କେଇଠି ଆପଣଙ୍କର ହେଲ୍ଥରେ ବହୁତ ଭଲ ଏନର୍ଜି ଅଛି। ଇମୋସନାଲ୍ ହୁଅନ୍ତୁନି କେହି ବେଳେ। ଦେଖନ୍ତୁ, କାନ୍ଦିବା ଦ୍ୱାରା ପ୍ରୋବ୍ଲେମ୍ ଠିକ୍ ହେବନି। ବହୁତ ଲୋକ ଏଠି କାନ୍ଦୁଛନ୍ତି ଭାଇ, ତାଙ୍କର ପ୍ରୋବ୍ଲେମ୍ ଠିକ୍ ହେଉନି। କେହି ଆପଣଙ୍କୁ କିଛି ହେଲ୍ପ କରିବନି। ଭଗବାନ ଅଛନ୍ତି, ମନା କରୁନି, କିନ୍ତୁ ଆପଣ ଯଦି କାନ୍ଦିବେ ନା, ଭଗବାନଙ୍କ ସାମ୍ନାରେ କାନ୍ଦନ୍ତୁ ଯାଇକି, ସେଇ ଶୁଣିବେ। ଆଉ କେହି ଏଠି ଶୁଣନ୍ତିନି। ସତ କହୁଛି, କେହି ଶୁଣନ୍ତିନି, କେହି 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 ଶୁଣନ୍ତିନି। ତାଙ୍କ ସାଥ ମାଗନ୍ତୁ ଆଉ ନିଜେ ଛିଡ଼ା ହୁଅନ୍ତୁ ନିଜ ପାଇଁ। ନିଜେ ନିଜ ପାଇଁ ଷ୍ଟାଣ୍ଡ ନେବା ଶିଖନ୍ତୁ, ନିଜେ ନିଜ ପାଇଁ ଛିଡ଼ା ହେବା ଶିଖନ୍ତୁ। କେଇଠି ନା କେଇଠି ମିଥୁନ ରାଶି, ଆପଣଙ୍କ ଏନର୍ଜି ଦେଖାଯାଉଛି ଯେ ଆପଣଙ୍କ ହେଲ୍ଥ ବହୁତ ଭଲ ଅଛି। ଇମୋସନାଲ୍ ହେବାର ନାହିଁ। ମୁଁ ଇମୋସନାଲ୍ ହେଲେ କିଛି ବି କରିପାରିବିନି। ମୁଁ ଇମୋସନାଲ୍ ହେଇକି ଯଦି ମୋ କାମକୁ ଦେଖିବି ଯେ ନା, ମୋ ଜୀବନରେ ବହୁତ ସାରା ଦୁଃଖ, ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, ତା ସହିତ ଲଢ଼ିବାର ଅଛି। ଏଇଟା ତ ହେଉଛି ଦୁନିଆ। ତ କେଇଠି ନା କେଇଠି ଇମୋସନାଲ୍ ହୁଅନ୍ତୁନି। ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ ଫେବୃଆରୀ ମାସର ଏନର୍ଜିରେ, କିନ୍ତୁ ଆପଣଙ୍କୁ ଇମୋସନାଲ୍ ହେବାର ନାହିଁ ଆଉ ହେଲ୍ଥ ବହୁତ ଭଲ ଅଛି। ଦେଖିବା ଏଜୁକେସନ୍ ପାଇଁ କେମିତି ଅଛି। ଏଜୁକେସନ୍ ପାଇଁ କେମିତି ରହିବ? ଏଜୁକେସନ୍କୁ ନେଇକି ଆପଣଙ୍କର କେମିତି ରହିବ? ଏଜୁକେସନ୍କୁ ନେଇକି ଆପଣଙ୍କର କେମିତି ରହିବ? ଓକେ, ଏଜୁକେସନ୍କୁ ନେଇକି ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ଦେଖାଯାଉଛି। ପଢ଼ାରେ ଆପଣଙ୍କର ଧ୍ୟାନ ରହୁଛି, ଆପଣ ପାଠ ପଢ଼ୁଛନ୍ତି। ଆପଣଙ୍କର ମୋତେ ଲାଗୁଛି ନା କେଇଠି ନା କେଇଠି ଆପଣଙ୍କ ପଢ଼ାରେ ଆପଣଙ୍କ ମନ ଲାଗୁଛି, ପଢ଼ାରେ ହେଲ୍ପ ମିଳୁଛି, ଆପଣଙ୍କ ସପୋର୍ଟ ମିଳୁଛି। ଆପଣଙ୍କୁ କେଇଠି ବଡ଼ ଲୋକର ସପୋର୍ଟ ମିଳିପାରେ। ହଁ, ଯଦି ପାଠ ପଢ଼ୁଛନ୍ତି ଆପଣ, କୌଣସି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଆପଣଙ୍କ ଏଜୁକେସନ୍ ଫିଲ୍ଡରେ ଆପଣ କିଛି କରୁଛନ୍ତି, ତ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପାଖଠୁ କିଛି ଦୂର ଲୋକ ବ୍ୟକ୍ତିର ଆପଣଙ୍କୁ ଏଠି ଏନର୍ଜି ହେଉଛି ଯେ କେଇ ବ୍ୟକ୍ତିର ନା ଆପଣଙ୍କୁ ହେଲ୍ପ ମିଳିପାରେ, ସପୋର୍ଟ ମିଳିପାରେ। ପାଠ ପଢ଼ାରେ ଆପଣଙ୍କୁ ହେଲ୍ପ ଆଉ ସପୋର୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ସେକେଣ୍ଡ ଏନର୍ଜିକି ଆମେ ଯିବା ଯେ ଆପଣଙ୍କ ଏଜୁକେସନ୍ ପରେ ଆମେ ଯଦି ଦେଖିବା, ଆପଣଙ୍କ ଏଜୁକେସନ୍ ପରେ ଆମେ ଯଦି ଦେଖିବା, ତ ଆପଣଙ୍କ ପ୍ରେମ ଜୀବନକୁ ନେଇକି, ଆପଣଙ୍କର ଭଲ ପାଇବା ଜୀବନକୁ ନେଇକି କେମିତି ଏନର୍ଜି ରହୁଛି? ଜଜମେଣ୍ଟ ରହୁଛି, ଆପଣଙ୍କ ଜଜମେଣ୍ଟ ମିଳିପାରେ। ମୋତେ ଲାଗୁଛି ମୁନ୍ର ଏନର୍ଜି ରହୁଛି। ତ ପ୍ରେମ ଜୀବନରେ ନା କେଇଠି ନା କେଇଠି ଯଦି ଆପଣ କାହା ସହିତ ଭଲ ପାଉଥିଲେ, ବାସ୍ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଯେ ପ୍ରଭୁ, ମୋର ଜଜମେଣ୍ଟ ହେଇଯାଉ ମୋ ଜୀବନରେ, ମୋ ଭଲ ପାଇବା ଯିଏ ଅଛି ବା ମୋ ଜୀବନରେ ଯାହା ବି କିଛି ଘଟୁଛି, ମୋ ଜୀବନରେ, ମୋ ପ୍ରେମ ଜୀବନରେ ଜଜମେଣ୍ଟ ଦେଖାଯାଉ। କେଇଠି ନା କେଇଠି ଜଜମେଣ୍ଟ ଦେଖାଯିବ ଆପଣଙ୍କ ଭଲ ପାଇବା ଜୀବନରେ। କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ ଲାଗିବ ଯେ ମୋ ଈଶ୍ୱରଙ୍କ ପ୍ରାର୍ଥନା, ମୋ ପ୍ରେୟାର ଶୁଣିଛନ୍ତି ଈଶ୍ୱର, କେଇଠି ନା କେଇଠି ଈଶ୍ୱର ଅଛନ୍ତି, ଜଜମେଣ୍ଟ ହେଉଛି ମୋ ସହିତ। ଦେଖିବା ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ ଆସୁଛି। ଦର୍ଶକ ବନ୍ଧୁ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ ଫେବୃଆରୀ ମାସ? ମ୍ୟାରେଜ୍ ଲାଇଫ୍ର କେମିତି ଏନର୍ଜି ଦେଖାଯାଉଛି? ମ୍ୟାରେଜ୍ ଲାଇଫ୍ ମୋତେ ଲାଗୁଛି ବହୁତ ବଢ଼ିଆ ରହିବ। ମ୍ୟାରେଜ୍ ଯଦି କରିଛନ୍ତି ଆପଣ, ବାସ୍ ପାର୍ଟନରଙ୍କ ସହିତ ଆପଣ ବହୁତ ଖୁସି ଅଛନ୍ତି, ମସ୍ତ ମଲା ଜୀବନ ଆପଣଙ୍କର ଅଛି ଫେବୃଆରୀ ମାସ। ମୋତେ ଲାଗୁଛି ମିଥୁନ ରାଶି, ଆପଣ ପାର୍ଟନରକୁ ନେଇକି ବହୁତ ଖୁସି ଅଛନ୍ତି, ହ୍ୟାପି ଅଛନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ। ହୁଏ, ସତ କଥା ଭାଇ, ସମସ୍ତଙ୍କୁ ତାଙ୍କ ଜୀବନରେ କେହି ଜଣେ ସାଥୀ ଦରକାର ବଞ୍ଚିବା ପାଇଁ। ସମସ୍ତଙ୍କୁ ତାଙ୍କ ଜୀବନରେ ସାଥୀ ଦରକାର। ଆଉ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ସହିତ ନା ଆପଣ ବହୁତ ହି ଖୁସି ଅଛନ୍ତି, ବହୁତ ହି ହ୍ୟାପି ଅଛନ୍ତି, ବହୁତ କଥା କହୁଛନ୍ତି ତାଙ୍କ ସହିତ, ବହୁତ ବହୁତ ହି ମାନେ ଏନ୍ଜୟଫୁଲ୍ ମୋମେଣ୍ଟରେ ଅଛନ୍ତି।
ଯଦି କ୍ଷମା କରିବେ, ଆପଣଙ୍କ ପାଖରେ ଆପଣଙ୍କ ପାର୍ଟନର ନାହାନ୍ତି ବା କାହାର ଯଦି ତାଙ୍କ ପାର୍ଟନର ନାହାନ୍ତି, ବଟ୍ ଯାହାର ବି ପାର୍ଟନର ଅଛନ୍ତି, କିନ୍ତୁ ସେମାନେ ବହୁତ ଖୁସି ଅଛନ୍ତି, ବହୁତ ହ୍ୟାପି ଅଛନ୍ତି, ସେମାନେ ତାଙ୍କ ସହିତ ବହୁତ ଖୁସି ଅଛନ୍ତି। ଠିକ୍ ଅଛି, ତ ଦେଖିବା, ଆଗକୁ ବଢ଼ିଯିବା। ଆପଣଙ୍କ ଭାଗ୍ୟକୁ ନେଇକି କେମିତି ଅଛି? ଆପଣଙ୍କ ଭାଗ୍ୟକୁ ନେଇକି କେମିତି ରହୁଛି ଏନର୍ଜି? ଭାଗ୍ୟ ନେଇକି ରହୁଛି ନିରାଶା। ଦେଖି ଆପଣଙ୍କୁ ଲାଗୁଛି ଆପଣଙ୍କ ଭାଗ୍ୟରେ ଆପଣଙ୍କୁ ସାଥ ଦେଉନି। ଆଚ୍ଛା, ଆପଣଙ୍କୁ ଲାଗିପାରେ ଏମିତି, ଆପଣଙ୍କ ଭାଗ୍ୟ ସାଥ ଦେଉନି। ଆପଣଙ୍କୁ ଲାଗିପାରେ ମୋ ଭାଗ୍ୟ ତ ପୁରା ଖରାପ, ସବୁ କିଛି ବେକାର ମୋ ଜୀବନରେ, ସବୁ କିଛିରେ ଖରାପ ହିଁ ହେଉଛି, ଆଉ କେଇଠି ନା କେଇଠି ମୋ ଜୀବନରେ ଭଲ କେଇଟା ହେଉଛି। ଆପଣଙ୍କ ଜୀବନରେ ଆପଣଙ୍କୁ ଭାଗ୍ୟ ନେଇକି ତ ନିରାଶା ଦେଖିବାକୁ ମିଳିପାରେ। ଆପଣଙ୍କୁ ଭାଗ୍ୟ ନେଇକି ଲାଗିପାରେ ଯେ ମୋ ଜୀବନରେ ସବୁ ପ୍ରକାର ହାନି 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 ହିଁ ହେଇଛି। ତ କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି, ଏଠି ଦୁଇଟା କପ୍ସ ବି ଆହୁରି ଅଛି। ତ କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି, ପରମାତ୍ମା ଏହା କହିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କ ଭାଗ୍ୟକୁ ନେଇକି ଆପଣଙ୍କୁ ନିରାଶ ହେବାର ନାହିଁ, ଆହୁରି ବି କିଛି ରାସ୍ତା ଅଛି, ଆପଣ ଧୈର୍ଯ୍ୟ ହରା ହୁଅନ୍ତୁନି। ତ ମଣିଷ ପରିସ୍ଥିତି ଯେତେବେଳେ ସବୁ ପ୍ରକାର ଖରାପ ହେଇଯାଏ ନା ପ୍ରଭୁ, ମାନେ ଯେଉଁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଆମେ ଭଗବାନଙ୍କୁ ଦୋଷ ଦେଇଥାଉ, ନହେଲେ ଆମେ ଭାବିଥାଉ ଆମେ ତ ମାନେ ଯେମିତିକା ସବୁକିଛି ଆମ ଜୀବନ ହିଁ ବେକାର। ତ ଗୋଟେ କଥା ହେଉଛି, ପରିସ୍ଥିତି ତ ଖରାପ ବି ହେବ କେତେବେଳେ, ଭଲ ବି ହେବ କେତେବେଳେ। କାହିଁକିନା ଦେଖନ୍ତୁ, ଏ ସୃଷ୍ଟି ଆମ ହିସାବରେ ଆମେ କେତେଟା କଥାକୁ କଣ୍ଟ୍ରୋଲ କରିପାରିବା। ଆମେ ବର୍ତ୍ତମାନର କର୍ମକୁ ଆମ ହାତରେ ଅଛି, ବଟ୍ ଭବିଷ୍ୟତରେ ଆମ ସହିତ ବହୁତ ହି ଖରାପ ହେଇଯିବ, ବହୁତ ହି ଭଲ ହେଇଯିବ, ସେଇଟା ଆମ ହାତରେ ନାହିଁ, ସେଇଟା ଭଗବାନଙ୍କ ହାତରେ ଅଛି। ତ ଆମେ ବର୍ତ୍ତମାନଟାକୁ ଯେମିତିକା ୟୁଜ୍ କରୁଛେ, ସେଇଟାକୁ ବେଷ୍ଟ କରିକି ଆଗକୁ ବଢ଼ିବା ପାଇଁ। ବର୍ତ୍ତମାନରେ ଆମେ ହାରି ଯାଉଛେ, କେମିତି ଜିତିବା, କେମିତି ଠିକ୍ କରିବା, କେମିତି ଏଇଟା ହେଲାନି ସେଇଟା କରିବା, ତ ସେଇଟା କରିପାରିବା। ଭବିଷ୍ୟତକୁ ତ ଆମେ ଚେଞ୍ଜ କରିପାରିବାନି ନା ଭବିଷ୍ୟତକୁ ଆମ ହାତରେ ବି କିଛି ନାହିଁ। ତ ଆମେ ବର୍ତ୍ତମାନ ମୁମେଣ୍ଟକୁ ଠିକ୍ ଭାବରେ ୟୁଜ୍ କରିବା, ସେଇଟା ଆମ ପାଇଁ, ଆପଣଙ୍କ ପାଇଁ ବର୍ତ୍ତମାନ ମୁମେଣ୍ଟରେ ଖୁସି ରହିବା ବହୁତ ବଢ଼ିଆ। ତ ନିରାଶ ହୁଅନ୍ତୁନି, କାନ୍ଦନ୍ତୁନି। ଭାଗ୍ୟ ଯଦି ସାଥ ନ ଦେଉଛି, ତାହେଲେ ଆପଣ ଭଗବାନଙ୍କ ସାଥ ନିଅନ୍ତୁ, ଭଗବାନଙ୍କୁ ଭାଗ୍ୟ କରିଦିଅନ୍ତୁ। ଭଗବାନ ଯେତେବେଳେ ଭାଗ୍ୟ ହେଇଯିବେ ଆପଣଙ୍କର, ସିଏ ଆପଣଙ୍କ ଭାଗ୍ୟ ସ୍ଥାନରେ ବସିଯିବେ। ତ ଲର୍ଡ଼ ଭଗବାନ ହିଁ ଯେତେବେଳେ ବସିଯିବେ ଆପଣଙ୍କ ସହିତ, ଯେତେବେଳେ ଅର୍ଜୁନଙ୍କ ସହିତ କିଛି ସାଥ ଦେଲାନି, ଅର୍ଜୁନଙ୍କର କ'ଣ ଭୁଲ ଥିଲା? ଅର୍ଜୁନଙ୍କ ସହିତ କେହି ବି ସାଥ ଦେଲେନି, ଭଗବାନ ସାଥ ଦେଇଦେଲେ। ବାସ୍, ଭଗବାନ ନିଜେ ତାଙ୍କ ଭାଗ୍ୟ ହେଇକି ବଟେ ମାନେ ବସିଗଲେ ତାଙ୍କ ରଥରେ। ତ ମଣିଷର ସମସ୍ତେ ଯେତେବେଳେ ସାଥ ଛାଡ଼ନ୍ତି, କେତେବେଳେ ନା କେତେବେଳେ ଭଗବାନ ତାଙ୍କ ସାଥ ଦେଇ ଦିଅନ୍ତି। ଆଉ ଭଗବାନ ଅଛନ୍ତି, ତାଙ୍କ ସାଥ ଆପଣ ମାନେ ତାଙ୍କ ସାଥରେ ଯଦି ଆପଣ ରହିବେ। ଅର୍ଜୁନଙ୍କର ବହୁତ ଦୁଶ୍ମନ ଥିଲେ, ସେ ଚାହୁଁଥିଲେ, ତାଙ୍କୁ ସମସ୍ତେ ଚାହୁଁଥିଲେ, ମାନେ ସମସ୍ତେ ଦୁର୍ଯ୍ୟୋଧନର ବହୁତ ସାରା ଲୋକ ଥିଲେ, ବହୁତ ସାରା ତାର ବହୁତ ସେନା ଥିଲା, ତାଙ୍କର ବହୁତ ସାରା କର୍ଣ୍ଣ ଥିଲେ, ତାଙ୍କର ବହୁତ ସାରା ମାନେ ଯେମିତିକା ଯୋଦ୍ଧା ଥିଲେ, ତାଙ୍କ ପାଖରେ ବହୁତ ଭଲ ଭଲ ଯୋଦ୍ଧା ଥିଲେ। ତ ସେ ଭାବୁଥିଲେ ଯେ ମୁଁ ତ ଯୁଦ୍ଧ ଜିତିବି ସିଓର, ବଟ୍ ଏଠି ଶ୍ରୀକୃଷ୍ଣ ତାଙ୍କୁ ଜିତା କରିଲେ। ଏଇଟା ଜିତ୍ ଥିଲା ଶ୍ରୀକୃଷ୍ଣର, ଏଇଟା ଜିତ୍ ଥିଲା ଶ୍ରୀକୃଷ୍ଣଙ୍କର, ଏ ଜିତ୍ ଥିଲା ଧର୍ମର। ତ କେଠି ନା କେଠି ଆପଣ ଯଦି ଠିକ୍ରେ ଅଛନ୍ତି, ଆପଣ ଯଦି ଭଲ ରାସ୍ତାରେ ଅଛନ୍ତି, ଠିକ୍ ଆପଣଙ୍କ ଜୀବନରେ ହେଇଛି ପ୍ରୋବ୍ଲେମ୍ ହେଇଛି, ଘଟିଛି, ସବୁକିଛି ଖରାପ ହେଇଛି, ତ କେଠି ନା କେଠି ଭଗବାନଙ୍କ ସାଥ ନିଅନ୍ତୁ। କେଠି ନା କେଠି ସିଏ ଯଦି ଅଛନ୍ତି, ଆପଣଙ୍କୁ କେବେ ବି ହାରିବାକୁ ଦେବେନି। ଆଉ ସେ ନିଶ୍ଚିତ ଭାବରେ ଅଛନ୍ତି। ଆଉ ଯଦି ଆପଣ ତାଙ୍କୁ ଭରସା ବିଶ୍ୱାସ ସହିତ ଆପଣ ତାଙ୍କୁ ଭଲ ପାଆନ୍ତି, କେଠି ନା କେଠି ସେ ଆପଣଙ୍କ ସାଥ ନିହାତି ଭାବରେ ଦେବେ। ହଁ, ଆପଣଙ୍କ ଆରମ୍ଭ ବହୁତ ଖରାପ ହେଇପାରେ, ବଟ୍ ଏଣ୍ଡିଙ୍ଗ ଆପଣଙ୍କର ଖରାପ ହେବନି, ଏଣ୍ଡିଙ୍ଗ ବହୁତ ହି ଭଲ ହେବ। ହଁ, ଆରମ୍ଭରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଛି ଜୀବନର ଆରମ୍ଭରେ, ବଟ୍ ଏଣ୍ଡିଙ୍ଗ ଯେତେ ଯେତେ ଆପଣ ଯଦି ଭଗବାନଙ୍କ ସହିତ ଅଛନ୍ତି, ଆପଣଙ୍କ ଜୀବନ ଯେତେ ଯେତେ ବଢ଼ି ବଢ଼ି ଆଗକୁ ଯିବ, ସେତେ ସେତେ ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମରୁ ସେ ଆପଣଙ୍କୁ ବାହାରକୁ କାଢ଼ିକି କେଠି ନା କେଠି ବହୁତ ହି ଆପଣଙ୍କ ଜୀବନରେ ବହୁତ ହି ବହୁତ ହି କିଛି ପୁରିଦେବେ। ତ ଦେଖିବା ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ ରହୁଛି, କ୍ୟାରିୟରକୁ ନେଇକି କ'ଣ ରହୁଛି ଆପଣଙ୍କ ପାଇଁ, କ୍ୟାରିୟରକୁ ନେଇକି କ'ଣ ରହୁଛି। କ୍ୟାରିୟରକୁ ନେଇକି ଗ୍ରୋଥ୍ ରହୁଛି। ଯଦି ଆପଣ କ୍ୟାରିୟରରେ କିଛି, କ୍ୟାରିୟର ଫିଲ୍ଡରେ କିଛି କରିବାକୁ ଚାହୁଁଛନ୍ତି, ଏବେ ଆପଣଙ୍କ କ୍ୟାରିୟରରେ ନା ମୋତେ ଛୋଟ ଛୋଟ ବୀଜ ଆପଣ ଲଗେଇଛନ୍ତି। ଦେଖୁଛନ୍ତି ଏଠି କେମିତି ଜଣେ ପିଲା ତା ମାନେ କ୍ୟାରିୟରରେ ଛୋଟ ଛୋଟ ଗଛ ଲଗେଇଛି। ଭରସା ରଖନ୍ତୁ, ବସ୍ ଯେଉଁମାନେ ତିଆରି ମାନେ ବସ୍ ଯେଉଁ ଦୁଇ ଭାଇ ଏରୋପ୍ଲେନ୍ ଉଡ଼େଇଥିଲେ ନା, ଆକାଶରେ ଯେଉଁ ଦୁଇ ଭାଇ ଏରୋପ୍ଲେନ୍ ଉଡ଼େଇଥିଲେ ନା, ସେମାନେ ଯେତେବେଳେ ବସ୍ ଭଳି ତିଆରି କରି ମାନେ ତିଆରି କରି ତାକୁ ଉଡ଼େଇବାକୁ ଚେଷ୍ଟା କରିଥିଲେ, ସବୁ ଲୋକ ହସିଥିଲେ ତାଙ୍କ ଉପରେ, ହସିଥିଲେ, ତାଙ୍କ ସାହି ପଡ଼ିଶା ଲୋକ ହସିଥିଲେ, ତାଙ୍କ ଆଖପାଖ ଲୋକ ହସିଥିଲେ, ସମସ୍ତେ ହସିଥିଲେ। କିନ୍ତୁ ସେ ଦୁଇ ଭାଇ ଦିନେ ଏରୋପ୍ଲେନ୍ ତିଆରି କଲେ। ଆଜି ଆମ ଆକାଶରେ ଏରୋପ୍ଲେନ୍ ଉଡ଼ୁଛି, କାହିଁକିନା ସେଇ ଦୁଇ ଭାଇ ଯୋଗୁଁ। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଗୋଟେ କଥା ହେଉଛି, ଆପଣମାନେ ଯାହା ବି ଆଜି କରୁଛନ୍ତି ନା, କେଇଠି ନା କେଇଠି ଆପଣଙ୍କର ଛୋଟ ଛୋଟ କର୍ମ ଗୋଟେ ଗୋଟେ ଛୋଟ ଛୋଟ ଗଛ ହେଉଛି। ସେ ଗଛ ଯେତେବେଳେ ବଡ଼ ଆକାର ନେବ, ସେଇଟା କେଇଠି ନା କେଇଠି ଆପଣଙ୍କ କ୍ୟାରିୟର ପାଇଁ ଆପଣ ଯାହା ବି କିଛି କରିଛନ୍ତି, ବୋଧେ ଆପଣ ଜାନୁଆରୀରୁ ଆରମ୍ଭ କରିଛନ୍ତି କିଛି କାମ, କି ଆପଣ ଡିସେମ୍ବରରୁ କିଛି କାମ ଆରମ୍ଭ କରିଛନ୍ତି, କ୍ୟାରିୟର ପାଇଁ କିଛି ଆପଣ ଇନିସିଏଟିଭ୍ ନେଇଛନ୍ତି, କ୍ୟାରିୟରରେ କିଛି ଆପଣ ଷ୍ଟାର୍ଟ କରିଛନ୍ତି। କୌଣସି ବି କାମ ଛୋଟ ନୁହେଁ। ଏ ସୃଷ୍ଟିରେ କୌଣସି ବି କାମ ଛୋଟ ନୁହେଁ। ଖାଲି ଆପଣଙ୍କ ଚିନ୍ତାଧାରା କେମିତି ସେ କାମ ପ୍ରତି, ସେଇଟା ମାଇନେ ରଖେ। ତ ଆପଣ ଯାହା ବି କିଛି ଷ୍ଟାର୍ଟ କରୁଛନ୍ତି, ଯାହା ବି କିଛି ସୃଷ୍ଟିରେ ଯାହା ବି କିଛି ଆପଣ ଷ୍ଟାର୍ଟ କରୁଛନ୍ତି, କେବେ ଆପଣ ଛୋଟ ଭାବିବେନି କି ସେ କାମକୁ ଛୋଟ ଭାବିବେନି। ଆପଣ ସିର୍ଫ ସେ କାମକୁ କରିଚାଲିବେ, ଆପଣ ଦିଲ ସେ ଦେଇ କରିଚାଲିବେ। ଆଉ କେତେ ଆପଣ ସେଥିରେ ଇଫେକ୍ଟ, ମାନେ ଆପଣଙ୍କ ଦିଲ ସେ କରିପାରୁଛନ୍ତି ସେ କାମକୁ, ତ କେଇଠି ନା କେଇଠି ଆପଣଙ୍କ କ୍ୟାରିୟର ପାଇଁ ବି ଭଲ ପ୍ରୋଗ୍ରେସ୍ ଦେଖାଯାଉଛି ଫେବୃଆରୀ ମାସରେ। ତ ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଥିଲା। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମେସେଜ ରହୁଛି ୟୁନିଭର୍ସର, ଡିଭାଇନ୍ ମହାଦେବଙ୍କର କ'ଣ ମେସେଜ ରହୁଛି, ମହାଦେବ ବାବାଙ୍କର କ'ଣ ମେସେଜ ରହୁଛି, ମହାଦେବ ବାବାଙ୍କର କ'ଣ ମେସେଜ ରହୁଛି। ପିସ୍, ଆପଣ peace, "I am at peace with myself and world around me." ଆପଣ ପିସ୍, ଶାନ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ଚିଡ଼ଚିଡ଼ା ଏନର୍ଜିକି ଯାଉଛନ୍ତି। ସ୍ୱାମୀ ଗୃହ ବୁଧ, ତ କେଇଠି ନା କେଇଠି ବହୁତ ହି ସ୍ପିଡ଼ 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 ସବୁ କାମ, ମଲ୍ଟିଟାସ୍କିଂ କରିବା, ହଁ ନା ହଁ ନା, କି କ'ଣ ହେବ, ହଁ କି ନା, ହଁ କି ନା, ଏମିତିଆରେ ଆପଣ ଫସିକି ଥାନ୍ତି। ତ ଏଇଠୁ ବାହାରନ୍ତୁ, ସ୍ପେସ୍, ନିଜ ଭିତରେ ଗୋଟେ ସ୍ପେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ଏନର୍ଜି ଆପଣଙ୍କର ମାନେ କ'ଣ ଦେଉଛନ୍ତି ଦେଖିବା, ୟୁନିଭର୍ସ କ'ଣ ଦେଉଛନ୍ତି ଆପଣଙ୍କୁ। ସେକେଣ୍ଡ ଏନର୍ଜି ଆପଣଙ୍କ ପାଇଁ କ'ଣ ଦେଉଛନ୍ତି ୟୁନିଭର୍ସ, ଯଦି ଆମେ ଦେଖିବା ଏନର୍ଜି ଆପଣଙ୍କ ପାଇଁ କ'ଣ ଦେଉଛନ୍ତି। Okay, motivation. "I motivate and driven to achieve my goals." Okay, I motivate and driven to, okay, ମତଲବ କି ଆପଣ ମୋଟିଭେଟ୍ ହୁଅନ୍ତୁ ଯେ ମୁଁ ଗୋଟେ ଲକ୍ଷ୍ୟ ତିଆରି କରିବି ଆଉ କେଇଠି ନା ଗୋଟେ ଫେବୃଆରୀ ମାସରେ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ୟୁନିଭର୍ସକୁ ଗ୍ରେଟିଟ୍ୟୁଡ୍ ପେ କରିବେ ଯେ ମୋ ମାଧ୍ୟମରେ ଯଦି ଆପଣଙ୍କୁ କିଛି, ଏ ଭିଡ଼ିଓ ମାଧ୍ୟମରେ ଯଦି କିଛି ବାର୍ତ୍ତା ୟୁନିଭର୍ସ ଆପଣଙ୍କୁ ଦେଲେ, କେଇଠି ନା କେଇଠି ଆପଣଙ୍କ ଜୀବନ ପାଇଁ ଯଦି କିଛି ଏଥିରୁ ମିଳିଲା, ତ ସେ ପରମାତ୍ମାଙ୍କୁ, ପରମେଶ୍ୱରଙ୍କୁ ନିହାତି ଭାବରେ ଧନ୍ୟବାଦ ଅର୍ପଣ ଆପଣମାନେ କରିବେ ଆଉ ସେ ପରମାତ୍ମାଙ୍କୁ ନିହାତି ଭାବରେ ଗ୍ରେଟିଟ୍ୟୁଡ୍ ପେ କରିବେ। ଆପଣମାନଙ୍କ ଜୀବନ ବହୁତ ଖୁସିରେ ଫେବୃଆରୀ ମାସରେ ରହୁ। ଆପଣମାନେ ବହୁତ ଖୁସି, ବହୁତ ଆନନ୍ଦରେ ରୁହନ୍ତୁ। ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ପରମାତ୍ମାଙ୍କର ବିଶେଷ କୃପା ହଉ, ଯେଉଁମାନେ ଆମ ସୁନ୍ଦର ଭିଡ଼ିଓକୁ ଦେଖିଛନ୍ତି, ୱାଚ୍ କରିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ଜୟ ମାତାରାନୀ, ହର ହର ମହାଦେବ।